ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ପେପ୍ସ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଗେସ୍ କରନ୍ତୁ ମୁଁ କେଉଁ ଜାଗାରେ ଅଛି ଆଉ କାହା ଘର। ଏଇଟା ହେଉଛି ଡାର୍ଲିଂ ଘର। ତ ମୁଁ ଆସିଛି ବାଲେଶ୍ୱରକୁ ଆଉ ଆଜି ଢେର ସାରା ବୁଲା ହେବ। ସମସ୍ତଙ୍କୁ ଦେଖେଇବି ବ୍ଲଗ୍ରେ କ'ଣ କ'ଣ ଅଛି। ଚାଲନ୍ତୁ ବ୍ଲଗ୍ ଭିତରକୁ।
ସେ କହିବେ ତାଙ୍କ ଘର ତ କାହିଁ ବାହାର କରୁଛନ୍ତି, ତାଙ୍କର କିଛି ରହସ୍ୟ ଅଛି।
ଦେଖନ୍ତୁ, ବର୍ତ୍ତମାନ ମାଉସୀ କେତେ ସବୁ ଶୁଖୁଆ ଆମର ଏଠି ବାଛୁଛନ୍ତି। ହେଲା।
ମାଉସୀ ଆମର ଶୁଖୁଆ।
ମାଉସୀ ଦେଖ, ମାଉସୀ ଶୁଖୁଆ ବାଛୁଛନ୍ତି। ଇଏ ଶୁଖୁଆ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଏପଟେ କୋଉ ଶୁଖୁଆ କୁହନ୍ତି ମୁଁ ଜାଣି। ମାଉସୀ, ଏଇଟା କି ଶୁଖୁଆ ଲୋ?
ଗୋଗୁଆ।
ଗୋଗୁଆ।
ଗୋଗୁଆ ଶୁଖୁଆ।
ବାଲେଶ୍ୱର ପଟେ ଏକୁ ଗଗୁ ଆ।
ଗୋଗୁଆ ଶୁଖୁଆ କହନ୍ତି।
ଗଗୁଆ ଶୁଖୁଆ କୁହନ୍ତି।
ଜାଣିଛ ନା, ଗଗୁ ଗୋଟେ ନାଁ ଅଛି, ତାକୁ ଡାକୁଛନ୍ତି।
ହଁ, ଗଗୁ ବୋଲି ଗୋଟେ ଲୋକ ଥିଲା, ସିଏ ଯୋଉ ଶୁଖୁଆଟା ଧରିଥିଲା ବୋଲି ତା ନାଁ ଗଗୁଆ।
ତୁ କାମ କରିବୁ କି?
ଏ ର ର ର, ଦେଖ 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 କଣ କରୁଛି ଏ ପିଲାଟା। ଏ ଶୁଖୁଆକୁ ଖାଇବ। ତୁ ଶୁଖୁଆକୁ ଖାଇବୁ ନା? ଆଁ? ଆମେ କୋଉଠି ନା ଡାର୍ଲିଂ ଘରେ। ଡାର୍ଲିଂ ଘରେ ମୁଁ ଶୋଇଛି। ଡାର୍ଲିଂ ଉଠିକି ତାର ବସିକି କାମ କରୁଛି, ମୋର ଏଠି ଶୋଇଛି। ଆଉ ଦେଖଉଛି ଗୋଟେ ବଢିଆ। ଡାର୍ଲିଂର ଗୋଟେ ପ୍ରୋବ୍ଲେମ, ସେ ଥରକର ତାର ସୁଟା ହବନି, ଏକାଥରେ 7-8ଟା ଟେକ୍ ନବ, ତାପରେ ଯାଇକି ହବ। ଦେଖନ୍ତୁ, ମାନେ ସବୁ ବିଲାତି ଗଛ ଲାଗିଛି। ଏଇ ପୋଖରୀଟାର ମସ୍ତ ଚିଙ୍ଗୁଡ଼ି ହୁଏ ତାଙ୍କର। ଆକ୍ଚୁଆଲି ସମୁଦ୍ର ଦେଖ କେତେ ପାଖରେ ନା, ମାନେ ଯୋଉଟା ଆମର ଘରର ପଛପଟଟା ଥାଏ ବିଲ ଫିଲ, ୟାଙ୍କର ଘରର ପଛପଟଟା ସମୁଦ୍ର। ଏଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ। ଓଃ, ଗଳିକି ଯିବାକୁ ପଡ଼ିବ ରେ ବାଡ଼ଟାକୁ। ଦେଖନ୍ତୁ, ସମୁଦ୍ରଟା ପାଖରେ। ଏଇଟା ସମୁଦ୍ର, ସେଇଟା ତାଙ୍କ ଘର। ତାଙ୍କର କେତେ ପାଖରେ ସମୁଦ୍ର। ସେ ତାର ବୁଲୁଛି, ମୁଁ ଟିକେ ଏକୁଟିଆ ପଳେଇ ଆସିଛି ବୁଲିବାକୁ ସମୁଦ୍ରକୁ। ଚାଲନ୍ତୁ ଦେଖଉଛି ତାଙ୍କର ଭିଉ ଗୁଡ଼ାକ ଦେଖନ୍ତୁ। ଆକ୍ଚୁଆଲି ସମୁଦ୍ର କୂଳରେ ବସିକି ଲାଇଭ୍ ଯିବାର ଯୋଉ ମଜା, ସେଇଟା ଆଉ କୋଉଠି ନାହିଁ। ଦେଖ, ଏପଟ ଏ ମୋବାଇଲର ଲାଇଭ୍ ଆଉ ଏ ମୋବାଇଲର ବ୍ଲଗ୍। ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା? 2:30। 2:30 ଟାଇମ୍ ଲାଗୁଛି ଯେମିତି ସକାଳ ହେଇଛି ଏବେ। ସକାଳ ଟାଇମ୍ରେ ଆସିକି ସମୁଦ୍ର କୂଳରେ ବସିକି ମାଛ ଦେଖାଯାଉଛି। ଆଉ କେବେ ଯଦି କିଏ ଆସିଥିବେ ଏପଟେ ଜାଣିବେ କେମିତି ଏରିଆଟା କେମିତି। ଆଉ କ'ଣ କହୁଛନ୍ତି କୁହନ୍ତୁ। ହ୍ୟାଲୋ, ହାଏ। ଏପଟେ ଲାଇଭ୍, ଏପଟେ ବ୍ଲଗ୍।
अब काके 10 दिन के बाद आएंगे, 10 दिन के बाद।
ବଡ ଜେଜେମାଟା ବଡ ବ୍ୟାଗ ଧରି ଚାଲିଛନ୍ତି।
ହଁ, କହ।
ସରିଗଲା ଗୋ, ସରିଗଲା।
ନା ନାଇଁ, ଘରକୁ ଯା।
ମା, 100 ଟଙ୍କା ଦବ, ଆମର 200 ଟଙ୍କା ଅଛି।
हेटी चल, हेटी चल भाई।
କାଟିଦେମ, କାଟିଦେମ।
वो घर प्लास्टर क्यों नहीं?
प्लास्टर, अरे जिनका जिनका पैसा है वो अपना करता है।
अच्छा, आप अच्छा से कमा रहे हो? आपका है प्लास्टर?
नहीं, मेरा भी नहीं है।
एक्चुअल प्रॉब्लम क्या है आपका? बालू नहीं मिलता है क्या?
बालू मिलता पूरा साल बालू नहीं मिलता है।
हम गए थे आपके घर पर। हाँ, वहाँ तक सोन नदी है ना आपका?
नदी है, लेकिन वो बिहार सरकार बंद किया है।
ओ हो हो।
इसलिए प्लास्टर नहीं करते।
बालू का प्रॉब्लम है। साल में 12 महीने साल होता है ना?
हाँ।
किसी का घर भी प्लास्टर नहीं होता है ना वहाँ पे?
ଏ ଗୁଟେ ଜଣା।
ନା, ଗୋଟେ ଦେମିନି।
ଜେଜେମା।
ଖଣ୍ଡେ ଟିକେ ଭାଙ୍ଗିକି ଦେବି।
ଆରେ ଏ ଜେଜେମା, ବ୍ୟାଗ ଦେଇଦେ, କଥା ମାନ, ଦେଇଦେ ବ୍ୟାଗଟା ମୋର। ଶୁଣୁ, ତୁ କାମ କର, ମତେ କିସମିସ ଦେନେ। କିସମିସ ଦେ, କିସମିସ ଦେ। ରୁହ ରୁହ, ମୁଁ ହାତ ବୁଲୁ ହେଲା।
ତୁ ସବୁ
ଏଇଟା ନେଇଯା।
ନା।
ଏଇଟା ନେଇଯା।
ଏଇଟା ନେଇ ଖାଇଦେ।
ଏଇଟା ଦେଲା। ଏଟା ଖାଇଲ ସେ ଚେନାଚୁର ଦଉନୁ।
ନା, ଏଟା ଦେ।
ଦେବେ।
ଏଟା ମୋ ଭାତରେ ଖାଇନି।
ଯାହା ରହି ତମେ ଖାଇଦିଅ।
200 ଟଙ୍କାର କିଣିଲୁନି, ଆଉ ନେବୁ ନା ଆଉ?
ଲକି, ନେଇ ଚାଲ ଏଇଟା ବ୍ୟାଗଟା। ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ତମେ ଦି ଜଣ ତାହେଲେ ଲୋଭ କରି ଖାଇବ।
ଧର।
ଆମେ ଖାଇନୁ, କିଏ ଖାଇବ?
ହଁ, ନା, ଟିକେ ଧର, ଧର ଟିକେ ଯା ଧର।
ଆଉ କିଛି ନବୁ?
ରହ, ନେଇ ନାହିଁ, ନେଇଛି ନାହିଁ।
କିଛି ନାହିଁ, କାଜୁଟା ନେଇଛୁ ପୁରା।
କାଜୁ ଡାଲି, କାଜୁ ନାହିଁ କିଛି।
ନା, ଏଇଟା କିସ? ଏଟା ଚନାଚୁର ବନେଇଲା। ମୁଁ ଭାତରେ ଖାଇବି।
ଦେଇଥିଲ।
ଆମର କିସ, ଆମର ଅଛି।
ତ 10ଟା ଥିବ, 10ଟା ଥିବ, ସେଠି ଅଛି କଣ ଦେବି?
ନା, କଣ ଯେ ଫରକ?
ଦିଟା ଚେନାଚୁର କାଢ, ଦିଟା ଚେନାଚୁର, ଦିଟା ପାମ୍ପଡ଼ ହେଲା, ଦିଟା ପାମ୍ପଡ଼, ଦିଟା ସିମେଇ ହେଲା, ଦିଟା ନଳ ହେଲା, ଆଉ ଦିଟା କିସମିସ। ଠିକ ଅଛି ନା?
10ଟା। ଠିକ ଅଛି ଯେ।
ଠିକ ଅଛି ଯେ।
4, 5।
ଆଉ ଥରେ ଫେରେଇ ଦିଅ, ଦୋକାନୀ ନିଅନ୍ତୁ।
7, 8, 9, 10 ହେଲା ନା? ଠିକ ଅଛି ନା? ଠିକ ଅଛି ନା?
ଲୋ ନା ଲୋ ଜେଜେମା, ଦେଖ, ନାହିଁ ନାହିଁ ବା।
ତମେ ପଇସା ହେଲା।
ତ ମୋ ନାଁରେ କହୁଛ ତ ମତେ ଗାଳି ଦବ ପଛରେ।
ଭାଇ କହୁଛି ମୋ ଗ୍ଲାସଟା ଭଲ ଲାଗୁଛି। ଗୋପାଳପୁର ମେଳା ଏମିତି ବୁଲା ହଉଛି ଆମର।
ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ମେଳା ବୁଲା ଚାଲିଛି, ଗୀତ ବାଜୁଛି, କପିରାଇଟ ଲାଗିଯିବ।
ଗୋଟେ ମନେ ଗୋଟେ ଛତା, ଗୋଟେ ମାଗଲା ଛତା, ମନେ ଗୋଟେ ଛତା, ଗୋଟେ ମାଗଲା ଛତା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଆଖି ମୋର ହାତ ଦେଇଦେଲା, ଆଖି ମୋର ଆଖି ସେ ଦେଲା, ହାୱା ଆଲା ବେଲେ ଚଡ଼କ ମାଲା ବେଲେ ମୋ ଛାତିରେ ଲଟକି ଗଲା। ଟିପି ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। चलते चलते मेरा ये दिल याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। Bye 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 bye.
ଜୟ ଜଗନ୍ନାଥ।
ଶେଷରେ।
प्यार का तोहफा देना ये मेरी भाई, ये मैं पहले से हमको रिसेप्शन।
ବର୍ତ୍ତମାନ ମେଳା ଭାଙ୍ଗିଲା, ଆମେ ଚାଲନୁ, ବାଏ ବାଏ।
କିଏ ଏ ପିଲାଟା ଚିହ୍ନିଛ ନା? ଏ ପିଲାଟା କିଏ ଚିହ୍ନ? ଦେଖ ଦେଖ, ଦିବାକର, ଦିବାକର, ଏଇ ଦିବାକର ସିମ୍ବଲ ଜାଣିଛ ନା କଣ? ହଉ, ବର୍ତ୍ତମାନ ତ ଆମେ ମେଳା ଦେଖିକି ବାହାରିଲୁ, ଡାର୍ଲିଂ, ମୁଁ ଆଉ ଅନିଲ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଡାର୍ଲିଂ, ଆଉ କଣ କହିବୁ?
ଆଉ କଣ କହିବି, ଏଇ କଥା ଆଉ ସମସ୍ତେ ଭାଇ କି ତାଙ୍କ ତ ବ୍ଲଗ ଦେଖିଥିବେ, ଖଣ୍ଡିକିଆ ବ୍ଲଗ, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ହେଲା।
ଆଗକୁ ଗଲେ ତାକୁ କୋଟି ଦବୁ ପୁଣି। ତ ଚାଲନ୍ତୁ, ଆମେ ଏଇ ବ୍ଲଗଟା ଏଇଠି ଏଣ୍ଡ କରିବା ଆଉ ଆମେ ଯିବା ବୁଲିଯିବା।
ହଉ, ରଖିଲି, ଜୟ ଜଗନ୍ନାଥ।
ଜୟ।